ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 5ଟି ପ୍ରାଇମେରୀ ସବଷ୍ଟେସନକୁ ଚାର୍ଜ କରାଯାଇଛି। ଏହି ଜାଗାଗୁଡ଼ିକ ହେଲା ୟୁନିଟ୍ 6, ଶହୀଦନଗର, ଗ୍ରିଡକୋ କଲୋନୀ, ୟୁନିଟ୍ 8 ଓ ରସୁଲଗଡ଼। ଆସନ୍ତା 48 ଘଣ୍ଟା ଭିତରେ ଶହୀଦନଗର କଣ୍ଟ୍ରୋଲ ୟୁନିଟ୍କୁ ବିଦ୍ୟୁତ୍ ସଂଯୋଗର ସମ୍ଭାବନା ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଖୁବ୍ ଶୀଘ୍ର ଉପଭୋକ୍ତାଙ୍କୁ ସେବା ମିଳିବ ବୋଲି ଆଶା କରାଯାଉଛି।
ପାଞ୍ଚଟି ସବଷ୍ଟେସନକୁ ଚାର୍ଜ କରାଯିବା ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ପ୍ରଶାସନ ପକ୍ଷରୁ ସୂଚନା ଦିଆଯିବା ପରେ ଶହୀଦନଗର ସବଷ୍ଟେସନ ଏହା ମଧ୍ୟରୁ ଅନ୍ୟତମ ଭୁବନେଶ୍ୱରର। ବର୍ତ୍ତମାନ ଆମେ ରହିଛୁ, ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଶହୀଦନଗର କଣ୍ଟ୍ରୋଲ ୟୁନିଟ୍ ପାଖରେ ଆମେ ରହିଛୁ। ଏଇଠାରୁ ହିଁ ପୁରା ସାରା ଶହୀଦନଗର ଅଞ୍ଚଳର ବିଦ୍ୟୁତ ସଂଯୋଗକୁ ଏଇଠୁ ନିୟନ୍ତ୍ରଣ କରାଯାଏ, ଏଇଠୁ ପରିଚାଳନା କରାଯାଏ। ବର୍ତ୍ତମାନ ଏଇ ଯେଉଁ ନିଷ୍ପତ୍ତି ପରେ କିଭଳି ଭାବରେ ରହିଛି, ବର୍ତ୍ତମାନ କର୍ମଚାରୀମାନେ ସମସ୍ତେ ଯୁଦ୍ଧକାଳୀନ ଭିତରେ ଲାଗିଛନ୍ତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। କିଭଳି ଭାବରେ ଜନସାଧାରଣ ବର୍ତ୍ତମାନ ବିଦ୍ୟୁତ ସେବା ପାଇବେ, ସେଥିପାଇଁ ପୁରା କର୍ମଚାରୀମାନେ ସମ୍ପୂର୍ଣ୍ଣ ରୂପେ ଫିଲ୍ଡରେ ଅଛନ୍ତି। ପୁରା କାର୍ଯ୍ୟ ତ୍ୱରାନ୍ୱିତ ଭାବେ ଚାଲିଛି। ଆମ ସହିତ କଣ୍ଟ୍ରୋଲ ରୁମ୍ର କର୍ମଚାରୀ ଅଛନ୍ତି। ବର୍ତ୍ତମାନ କିଭଳି ରହିଛି ଅପଡେଟ୍, କ'ଣ ରହିଛି ଷ୍ଟାଟସ୍, କ'ଣ ରହିଛି, କିଭଳି କାମ ଚାଲିଛି, ସିଧାସଳଖ ତାଙ୍କୁ ପଚାରିବା। ବର୍ତ୍ତମାନ ଯଦି ଦେଖିବେ, ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପାଞ୍ଚଟି ସବଷ୍ଟେସନ ଚାର୍ଜ କରାଯିବ। ଶହୀଦନଗର ସବଷ୍ଟେସନ ଏହା ମଧ୍ୟ ଅନ୍ୟତମ। ବର୍ତ୍ତମାନ ଆମେ ରହିଛୁ କଣ୍ଟ୍ରୋଲ ରୁମ୍ରେ। ଆପଣମାନଙ୍କର ଯେଉଁମାନେ କର୍ମଚାରୀ ଫିଲ୍ଡରେ ରହିଛନ୍ତି, କାମ ଚାଲିଛି, କ'ଣ କହିବେ, କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ସକାଳ 5ଟାରୁ ତ ଉଠିକି ଫିଲ୍ଡ ଉପରକୁ ଯାଉଛୁ। ଫିଲ୍ଡରେ ରାତି 9ଟା 10ଟା ବି ହେଇଯାଉଛି। ଆ ଭିତରେ ଆମର ଫେବ୍ରିକେସନ୍ କାମ, ଯାହା ବି କାମ ସବୁ ଆମର ଚାଲିଛି। ରାତି ମାନେ ଖାଇବା ପାଇଁ ଲୋକ, ମାନେ ଆମ ଷ୍ଟାଫ୍ ସବୁ ଛାଡ଼ି ସବୁ ଫିଲ୍ଡ ଉପରେ ବି କାମ ଚାଲିଛି। ବର୍ତ୍ତମାନ ପାଇଁ ଆମର ଯେଉଁ ରହିଲା, ଯେଉଁ ଗଛ ପଡ଼ିଛି ଆମର 11 କେବି ଉପରେ, 11 ଅଲରେଡ଼ି କ୍ଲିଅର୍ ହେଇ ଆସିଲାଣି ବି, ସରିଯିବ। ଆମେ ବି ଯେଉଁ ଷ୍ଟାଫ୍ ହୁଅନ୍ତୁ, ସେ ଆମର ଜେଇ ସାର୍ ହୁଅନ୍ତୁ, ଏସ୍ ବି ହୁଅନ୍ତୁ, ସମସ୍ତେ ବି ଫିଲ୍ଡ ଉପରେ ଅଛନ୍ତି। ମାନେ ଫିଲ୍ଡରେ ଅବିକା ଆମେ ପୁରା ଦିନ ରାତି ବି କାମ ଟୋଟାଲ୍ ସେଠି ଫିଲ୍ଡରେ ମାନେ ରହୁଛୁ। ବର୍ତ୍ତମାନ ପାଇଁ ଷ୍ଟାଫ୍ ଅଳ୍ପ ଆଉ କିଛି ଦିନ, କିଛି ମାତ୍ର 2 ଦିନ 3 ଦିନ ଭିତରେ ଆମେ କ୍ଲିଅର୍ ସବୁ କରିଦେଇପାରିବୁ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସେ ଗୋଟେ ଦୃଢ଼ତାର ସହିତ କହୁଥିଲେ, ତାଙ୍କର ଆଶା ଓ ବିଶ୍ୱାସ ରହିଛି, ଯେଉଁଭଳି ଭାବରେ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି, ପୁରା ଦିନ ରାତି ଏକ କରି 24 ଘଣ୍ଟା ଫିଲ୍ଡରେ ରହୁଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସେବା ଦେବା, ବିଦ୍ୟୁତ ସେବା ଯୋଗାଇ ଦେବା। କିନ୍ତୁ ଯଦି ଦେଖିବେ, ବର୍ତ୍ତମାନ ଆମେ ଏଇଠି ଯେଉଁ ରହିଛୁ କଣ୍ଟ୍ରୋଲ ରୁମ୍ରେ, ଶହୀଦନଗର ଯେଉଁ କଣ୍ଟ୍ରୋଲ ୟୁନିଟ୍ କୁହାଯାଉଛି, ଏଇ ଯେଉଁ କଣ୍ଟ୍ରୋଲ ୟୁନିଟ୍ କି ଆମେ କେବେ କିଭଳି ଭାବରେ ଏହାକୁ ଫଙ୍କସନ୍ କରାଯିବ ଏବଂ କେତେବେଳେ ଏହା ଫଙ୍କସନ୍ କରାଯାଏ, ଯାହା ଏ ସମ୍ପର୍କରେ ଆପଣଙ୍କର ଯେହେତୁ ଜ୍ଞାନ ରହିଛି, କ'ଣ କହିବେ?
ଦେଖନ୍ତୁ, ଆକୁ ବର୍ତ୍ତମାନ ପାଇଁ ଆମର ତ 33 ବର୍ତ୍ତମାନ ପାଇଁ ସପ୍ଲାଏ ତ ଆପଣ ଜାଣିଛନ୍ତି ତ ଇଏ ହେଇଗଲାଣି ସପ୍ଲାଏ। ବର୍ତ୍ତମାନ ପାଇଁ ଆମର 11 କେବି ଯେତେବେଳେ ଆମେ ମାନେ କ୍ଲିଅର୍ କରିଦେବୁ, କ୍ଲିଅର୍ କରିଦେଲା ପରେ ଆମେ କରେଣ୍ଟକୁ ସପ୍ଲାଇକୁ ଏଠୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଛଡ଼ା ହେଇଯିବ। ତ ତେଣୁକରି ଆମର 11 କେବି ଅଲରେଡ଼ି କ୍ଲିଅର୍ ହେଇ ଆମର ଚାରିଟି ପାଞ୍ଚଟି ଟିମ୍ ଗଠନ ହେଇଯାଇଛି। ତ ଯୁଦ୍ଧକାଳୀନ ଭିତରେ ବି କାମ ଚାଲିଛି ଆମର। ଆଉ ହାର୍ଡ଼ଲି ଆଜି ଭିତରେ ବି ପୁରା କ୍ଲିଅର୍ ହେଇଯିବାର ଅଛି। 11 କେ ମାନେ ସରିଗଲା ପରେ ଆମେ ସପ୍ଲାଇଟି 2 ଦିନ ଭିତରେ ଆଜ୍ଞା।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଶୁଣୁଥିଲେ, ଯେଉଁ ଶହୀଦନଗର କଣ୍ଟ୍ରୋଲ ୟୁନିଟ୍, ସେମାନଙ୍କର ତାଙ୍କର ଆଶା ଓ ବିଶ୍ୱାସ ଯାହା ରହିଛି, ପ୍ରାୟ 48 ଘଣ୍ଟା ମଧ୍ୟରେ କାମ କାର୍ଯ୍ୟକ୍ଷମ ହେବ। 11 କେବିରୁ ଯେତେବେଳେ ଏଠି ବିଦ୍ୟୁତ ସଂଯୋଗ କରାଯିବ, ଏଇଠାରୁ ହିଁ ଯେଉଁମାନେ ରହିଛନ୍ତି, ଗ୍ରାହକ ରହିଛନ୍ତି, ବିଦ୍ୟୁତ ଉପଭୋକ୍ତା ରହିଛନ୍ତି, ସେମାନଙ୍କୁ ହିଁ ବିଦ୍ୟୁତ ସଂଯୋଗୀକରଣ କରାଯିବ। ସେମାନେ ପୁରା ବିଦ୍ୟୁତ ସେବା ପାଇବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।